ଯେଉଁ ମାମଲାଟା ଦାଖଲ ହେଇଛି, ଆମର କିଛିଟା ବୟସ୍କ ନାଗରିକ ଆମ ଦେଶର କରିଛନ୍ତି, କ୍ଷୁବ୍ଧ ହେଇକି ଆମର ଯେଉଁ ଅର୍ଡ଼ରଟା HSRPର, HSRP ଯେଉଁଟାକି କହୁଛି କି ଆମେ ଗୋଟେ ନୂଆ ନମ୍ବର ପ୍ଲେଟ୍ ଲଗେଇବା ୱିଥ୍ ହୋଲୋଗ୍ରାମ, ସେଇଟା ଅର୍ଡ଼ର ଆସିଥିଲା ଆମର 26 ମେ 2022ରେ। ତାର ଇମ୍ପ୍ଲିମେଣ୍ଟେସନଟା ଏବେ ବହୁତ ଶୀଘ୍ର ହେବାକୁ ଯାଉଛି। ଫାଇନ୍ ମାନେ ଅଲରେଡ଼ି ତାର ଡ୍ୟୁ ଡେଟ୍ ଗଲା ପରେ ଫାଇନ୍ ଲାଗିବ। ତ ତାକୁ ଚ୍ୟାଲେଞ୍ଜ କରିକି ଆସିଥିଲେ ଆମ ହାଇକୋର୍ଟ। ପ୍ରେୟାର ଥିଲା ତାକୁ ସେଟ୍ ଆସାଇଡ୍ କରିବାକୁ ଆଜ୍ଞା, କାରଣ ସେଥିରେ ବହୁତ ଲାଚେସ୍ ଅଛି। ସେଇଟା ପ୍ରପର ମାନେ ଇମ୍ପ୍ଲିମେଣ୍ଟେସନଟା ଯେଉଁଟା ହେବ, ସେଇଟା ତାର ସେତିକି ଇନଫ୍ରାଷ୍ଟ୍ରକ୍ଚର ନାହିଁ ଟୁ କ୍ୟାରି ଇଟ୍ ଆଉଟ୍। ସେଇଟାକୁ ଚ୍ୟାଲେଞ୍ଜ କରିକି ଆସିଥିଲେ। କୋର୍ଟ ଆଜି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଆପିୟର କଲେ। ଓକିଲ ଆମର ଆପିୟର କଲା ପରେ କୋର୍ଟ ତାଙ୍କଠୁ ଜାଣିବାକୁ ଚାହିଁଲେ ଏଇସବୁ ଜିନିଷ ବିଷୟରେ। ଆମର 26/9ରେ ଆଉ ଗୋଟେ ଅର୍ଡ଼ର ଆସିଛି, ଯେଉଁଟା କହୁଛି କି ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କୁ ଏକ୍ଜାମ୍ପସନ୍ ମିଳିବ ଅପନ୍ ପ୍ରଡକ୍ସନ୍ ଅଫ୍ that. ତ କୋର୍ଟ ସେଇ କଥା ଜାଣିବାକୁ ଚାହିଁଲେ କି ଆମର କଟକ ଭୁବନେଶ୍ୱର ଆପଣ ଜାଣିଛନ୍ତି କି ଅଟୋମେଟିକ୍, ତ ଆଉ ତ କିଏ ଅପେକ୍ଷା କରିବେନି କି ମୁଁ ଦେଖେଇବି ମୋର ସାର୍ଟିଫିକେଟଟା। ତ କୋର୍ଟ ସେଇ ସବୁକୁ ନେଇକି ତାଙ୍କୁ ପ୍ରଶ୍ନ ପଚାରିଲେ ଆଉ କହିଲେ କି ଆପଣ ୟା ବିଷୟରେ କ'ଣ କହୁଛନ୍ତି? ତ ସେମାନେ କହିଲେ ଆମେ ଇନଷ୍ଟ୍ରକ୍ସନ୍ ନେବୁ। ଏଟାକୁ 30 ତାରିଖକୁ କୋର୍ଟ ରଖିଛନ୍ତି। ମୁଖ୍ୟ ବିଚାରପତିଙ୍କ ପାଖରେ ଥିଲା, 30 ତାରିଖକୁ ରଖିଛନ୍ତି। ହଁ, ନିଶ୍ଚିତ ଆଜ୍ଞା। ଏଇଟା ବହୁତ 2018ରୁ ଆସିଲାଣି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ। ଏଇଟା ଏବେ କ୍ୟାରି ଆଉଟ୍ ହେଉଛି 2022ରେ, that two ବହୁତ ଶୀଘ୍ର କରିବାକୁ ଚେଷ୍ଟା କରୁଛନ୍ତି within a period of 3 months, 3 ମାସ ଭିତରେ। ତ ଯେଉଁଟାକି ଅଗେନ୍ ଏତେ କମ୍ ଟାଇମ୍ ଲାଇନ୍ ଭିତରେ ସବୁକୁ କ୍ୟାରି ଆଉଟ୍ କରିବା ପ୍ରପରଲି ବହୁତ ପ୍ରୋବ୍ଲେମାଟିକ୍ ହେଇଯିବ ବୋଲି ଆମେ ଆସିଥିଲୁ। ଏଇଟା 30 ତାରିଖକୁ ରହିଲା ଆଜ୍ଞା। ହଁ, 1 ତାରିଖରୁ ଆମର ଫାଇନ୍ ଲାଗିବ। ତ 30 ତାରିଖକୁ କୋର୍ଟ ରଖିଛନ୍ତି, ସେମାନେ ଇନଷ୍ଟ୍ରକ୍ସନ୍ ନେଇକି ଜଣେଇବେ। ନିର୍ଦ୍ଦିଷ୍ଟ ଭାବରେ କି ଏଇ ଇନଫ୍ରାଷ୍ଟ୍ରକ୍ଚର ଏତେ ପ୍ରପର ନଥାଇକି ଆପଣ କେମିତି ଏତେ ଶୀଘ୍ର ଏତେ କମ୍ ଟାଇମ୍ରେ ୟାକୁ ଚେଷ୍ଟା କରୁଛନ୍ତି ଟୁ ଇମ୍ପ୍ଲିମେଣ୍ଟ ଇଟ୍।